ଶେଷ ଦିନରେ ସ୍ୱାଧୀନ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ ଭାସ୍କର ଆଚାରୀ। ପାରାଦୀପ ମ୍ୟୁନିସିପାଲିଟି ଷଣ୍ଢକୁଦର 18 ନମ୍ବର ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଭାସ୍କର ଆଚାରୀ। 18 ନମ୍ବର ୱାର୍ଡରେ ବିଜେଡି ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେ 7 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କିନ୍ତୁ ସେ ବିଜେଡି ସମର୍ଥକ ହୋଇଥିବାରୁ ବିଜେଡି ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ ପଟ୍ଟନାୟକ ଏବଂ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ତାଙ୍କୁ ପୁଣି ବିଜେଡିରେ ମିଶିବାକୁ ପରାମର୍ଶ ଦେଇଥିଲେ। ଶେଷରେ ବିଧାୟକ ଶ୍ରୀ ରାଉତରାୟ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ବୁଝାଇବା ପରେ ଶ୍ରୀ ଆଚାରୀ ଷଣ୍ଢକୁଦରେ ରହୁଥିବା ବେକାରୀ ସମସ୍ୟା ଦୂର କରିବା ପାଇଁ ବିଧାୟକଙ୍କୁ କହିଥିଲେ। ବିଧାୟକ ନିର୍ବାଚନ ସରିବାର କିଛି ଦିନ ଭିତରେ ଷଣ୍ଢକୁଦ ବସ୍ତିରେ କିଛି ଯୁବକଙ୍କୁ କମ୍ପାନୀରେ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଭାସ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲେ। ପୁଣି ବିଜେଡି ଦଳ ସହିତ ରହି କାର୍ଯ୍ୟ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଉପରେ ଭାସ୍କରଙ୍କ ସମର୍ଥକ ତାଙ୍କୁ ବେଶ୍ ପ୍ରଶଂସା କରିଛନ୍ତି।
ଶୁଣନ୍ତୁ, କଥାଟା କ'ଣ ହୁଏ, ଯେତେବେଳେ ନିର୍ବାଚନ ହୁଏ ତ ଯେଉଁମାନେ ପ୍ରାର୍ଥୀ ହେବା ପାଇଁ ଇଣ୍ଟରେଷ୍ଟେଡ଼ ତାଙ୍କ ଲୋକମାନେ ଥାଆନ୍ତି, ସେମାନେ କହନ୍ତି ଏଥର ତୁ ହେଇଯା, ଏ ହୁଏ। କିନ୍ତୁ ଯେହେତୁ ସମସ୍ତେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ତ ତାକୁ ବୁଝେଇଲା ପରେ ପୁଣି ବୁଝିଯାଆନ୍ତି। ତେଣୁ ଆ ଦେହରେ ଏଇଟା କିଛି ମାନେ ଅସମ୍ଭବ ନୁହେଁ କି ଅସ୍ୱାଭାବିକ ଜିନିଷ ନୁହେଁ। ଏଇଟା ସବୁ ଜାଗାରେ ସେମିତି ହୁଏ। ଆଉ ସମସ୍ତେ କିନ୍ତୁ ତାଙ୍କ ମନ ଭିତରେ ମୋ ପ୍ରତି ଭଲ ପାଇବା ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ତାଙ୍କ ସମସ୍ତଙ୍କ ମନ ଭିତରେ ନବୀନ ପଟ୍ଟନାୟକ ଆଉ ଶଙ୍ଖ ଚିହ୍ନ। ତ ସେ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ସେ ଦଳ ବିରୋଧୀ କାମ କେବେ କରିବେନି। ତେଣୁ ଏଠି ମଧ୍ୟ ସେୟା ହେଇଛି। ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ଟିକେ ମନ ଉଣା କରିଥିଲେ, ତାକୁ ବୁଝାବୁଝି କରିଦେଲା ପରେ ସେ ବୁଝିଗଲେ। ଆଉ ଆଗାମୀ ଦିନରେ ତାଙ୍କ ଭବିଷ୍ୟତ କେମିତି ଉଜ୍ଜଳ ହେବ, କ'ଣ ହେବ, ସେ ବାବଦରେ ପ୍ରଚେଷ୍ଟା ଏବଂ ଚେଷ୍ଟା କରିବା ଦାୟିତ୍ୱ ମୋର। ତେଣୁ ମୁଁ ତାଙ୍କୁ କହିଗଲି, କିଛି ବ୍ୟସ୍ତ ହେବା ନାହିଁ, ଯେପର୍ଯ୍ୟନ୍ତ ମୁଁ ଅଛି ତାଙ୍କର ଚିନ୍ତା କରିବାର କିଛି ନାହିଁ।
ପଞ୍ଚାୟତ ଇଲେକ୍ସନରେ ବିଜେଡି ବାଜିମାତ କରିଥିଲା ବେଳେ ମ୍ୟୁନିସିପାଲିଟି ଇଲେକ୍ସନରେ କ'ଣ ରହିବ?
ନିଶ୍ଚିତ ଭାବରେ ସବୁ ଜାଗାରେ ଓଡ଼ିଶା ସାରା ବର୍ତ୍ତମାନ ନବୀନମୟ। ତ 4.5 କୋଟି ଲୋକଙ୍କ ହୃଦୟ ଭିତରେ ନବୀନ ପଟ୍ଟନାୟକ କେତେ କେତେ ଯୋଜନା କରୁଛନ୍ତି ଗରିବ ଗୁରୁବା ଲୋକଙ୍କ ପାଇଁ। ତେଣୁ ଏଇଟା ସ୍ୱାଭାବିକ, ଚାରିଆଡ଼େ ଶଙ୍ଖ ଆସିବ ନବୀନ ପଟ୍ଟନାୟକ। ତେଣୁ ମ୍ୟୁନିସିପାଲିଟିରେ ବି ମଧ୍ୟ ସେ ଆସିବ, ମ୍ୟୁନିସିପାଲିଟିରେ ବି ବିଜୁ ଜନତା ଦଳ ମ୍ୟୁନିସିପାଲିଟି ଗଠନ କରିବ ଏବଂ ଏଠି ମଧ୍ୟ ଶଙ୍ଖ, ଶଙ୍ଖ, ଶଙ୍ଖ। ଆଉ ଏ ମାଟିଟା ହେଉଛି ବିଜୁ ବାବୁଙ୍କର ମାଟି।
ପାରାଦୀପ ମ୍ୟୁନିସିପାଲିଟିରେ କଂଗ୍ରେସ ବିଜେପି ତ ଦେଖିବାକୁ ମିଳୁନି, କିନ୍ତୁ ବର୍ତ୍ତମାନ ଲଢ଼େଇ ହେବା ଦେଖିବାକୁ ମିଳୁଛି ବିଜେଡି ଆଉ ବାପି ସର୍କଲଙ୍କ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ।
ମୁଁ ବାପି ସର୍କଲ ସମର୍ଥିତ କଥା କହିବିନି, କାହା କଥା କହିବିନି, କିନ୍ତୁ ଗୋଟିଏ କଥା କହିବି ମୁଁ, ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦ୍ୱୀ ଏଠି କେହି ନାହାନ୍ତି। ବିଜୁ ଜନତା ଦଳ, ବିଜୁ ଜନତା ଦଳ ତାର ପ୍ରତିଦ୍ୱନ୍ଦ୍ୱୀ ଓଡ଼ିଶାରେ ବି କେହି ନାହାନ୍ତି, ପାରାଦୀପରେ ବି କେହି ନାହାନ୍ତି। ଧନ୍ୟବାଦ।
ମୋ ନାଁ ଆର୍ସିବିଲି ଭାସ୍କର ଆଚାରୀ। ମୁଁ ଶିବଶକ୍ତି ଟ୍ରଷ୍ଟରେ ଚେୟାରମ୍ୟାନ୍ ଅଛି। ଆମର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଆମର ଲକ୍ଷ୍ମୀ, ଆମର ମହାଲକ୍ଷ୍ମୀ ଲିଡର ଅଛନ୍ତି। ଆମେ 18 ନମ୍ବର ୱାର୍ଡ଼ରେ ବାସିନ୍ଦା ହିସାବରେ ମୁଁ ସମସ୍ତେ ଟ୍ରଷ୍ଟ ତରଫରୁ ସ୍ୱାଧୀନ କହିଲେ ବୋଲି ସ୍ୱାଧୀନ ପ୍ରାର୍ଥୀରେ ମୁଁ ଠିଆ ହେଇଥିଲି। ସ୍ୱାଧୀନ ପ୍ରାର୍ଥୀ ଠିଆ ହେଲା ବେଳକୁ କାଲି ସନ୍ତୋଷ କୁମାର ପଟ୍ଟନାୟକ, ରାଜ୍ୟ ସମ୍ପାଦକ ଭାଇ ଆସିକି କହିଲେ, ଦଳ ବିରୋଧୀ ହୁଅନି, ତୁମେ ଯାହା ଶଙ୍ଖକୁ ଭଲ ପାଅ, ନବୀନ ଭଲ ପାଅ, ଏଠି ପୁରା ଶଙ୍ଖ ଚିହ୍ନକୁ କେମିତି ତିନିଟା ୱାର୍ଡ଼ ତୁମେ ଜିତ, ତୁମକୁ ଦାୟିତ୍ୱ ଦିଆଗଲା, ତୁମ ୟୁଥ୍ ସବୁ କିଛି କରିବେ କହି ସନ୍ତୋଷ ଭାଇ କହିଥିଲେ କାଲି ସନ୍ଧ୍ୟାବେଳେ। ଆଜି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଆସିଥିଲେ ଆମ ଘର କତିକି। ଆସିକି ତୁମର ତିନିଟା ୱାର୍ଡ଼ ଭିତରେ ସବୁ ତୁମକୁ ନେଇ ଚାଲିବ, ତୁମ ଟ୍ରଷ୍ଟ କ୍ଲବ୍ ନେଇକି ସବୁ ଦାୟିତ୍ୱ ପୂରଣ କରିବ। ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଷଣ୍ଢକୁଦ ତିନିଟା ୱାର୍ଡ଼ ଭିତରେ କେତିକି ବେକାର ଯୁବକ ଅଛନ୍ତି ସବୁ କମ୍ପାନୀରେ ଆମେ ଏନଗେଜ୍ କରିବୁ, ଆପଣ ପିଲାମାନ ସମସ୍ତଙ୍କୁ, କିଛି ପଢ଼ା ପିଲା ବି ଅଛନ୍ତି, ଏଜୁକେଟେଡ଼ ପିଲା, ତାଙ୍କୁ ବି କିଛି ଜବ୍ରେ ଏନଗେଜ୍ କରିବୁ ବୋଲି ସମ୍ବିତ ରାଉତରାୟ ଭାଇ ଆମକୁ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ।
ପ୍ରତିଶ୍ରୁତି ଦେଲା ପରେ ଆପଣ
ଆଜ୍ଞା, ୱିଡ୍ର କଲେ।
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।